ଆଉ ନାହାନ୍ତି ପୂର୍ବତନ ବିଧାୟିକା ତଥା ଖଲ୍ଲିକୋଟ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓ। ଦୀର୍ଘଦିନ ହେଲା ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଚେନ୍ନାଇରେ ରହି ଆସୁଥିଲେ। କିଛିଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେନ୍ନାଇରେ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ବୁଝି ଫେରିଥିଲେ। ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓ ଗତ ବିଳମ୍ବିତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଣୀଙ୍କ ବିୟୋଗରେ ଖଲ୍ଲିକୋଟ ଓ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ 8 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିବା ବେଳେ ଦୁଇଥର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ଗଞ୍ଜାମ ଖଲ୍ଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ନିର୍ବାଚନ ବା ରାଜନୀତିରେ ନଥିଲେ ମଧ୍ୟ ତାଙ୍କ ରାଜନୀତି ଖଲ୍ଲିକୋଟ ଅଞ୍ଚଳରେ ହେଉ ବା କବିସୂର୍ଯ୍ୟନଗର ଅଞ୍ଚଳରେ ହେଉ, ତାଙ୍କର ନିର୍ଦ୍ଦେଶ ରାଜନୀତିରେ କାମରେ ଆସୁଥିଲା ବା ତାଙ୍କ ନିର୍ଦ୍ଦେଶରେ ଖଲ୍ଲିକୋଟ ଆଉ କବିସୂର୍ଯ୍ୟନଗରରେ ରାଜନୀତି ହେଉଥିଲା। କିନ୍ତୁ ସିଏ ଏବେ ପରଲୋକରେ, କ'ଣ କହିବେ ଆପଣ?
ଦେଖନ୍ତୁ, ଆମ ଓଡ଼ିଶା ପାଇଁ ନୁହେଁ, ମାନେ ଓଡ଼ିଶା ପାଇଁ ସହ ଗଞ୍ଜାମ ଜିଲ୍ଲା ପାଇଁ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ହେଉ, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ହେଉ, ଗୋଟେ ବିରାଟ ବଡ଼ କ୍ଷତି ହୋଇପାରିଛି। ଗୋଟେ ତାଙ୍କ ପାଇଁ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ଦିଗ୍ଦର୍ଶନ ଦେଉଥିଲେ। ପ୍ରତି ମୁହୂର୍ତ୍ତରେ ସେ ଆମ ତଲେ କଣ୍ଟାକ୍ଟ ରହି ମଧ୍ୟ ସବୁ କଥାକୁ ଦିଗ୍ଦର୍ଶନ ଦେଉଥିଲେ। ଆଜି ଆମ ପାଇଁ ଗୋଟେ ଦୁଃଖଦ ଖବର, ସେଥିପାଇଁ ଆମେ ମର୍ମାହତ। ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଆମେ ସମସ୍ତ ଜନସାଧାରଣ ଦୁଃଖିତ ହୋଇଛନ୍ତି। ଆଜି ଗୋଟେ ଛାୟା ଅନ୍ଧାର ଗୋଟେ ସୃଷ୍ଟି ହୋଇଛି, ସେଥିପାଇଁ ଆମେ ଦୁଃଖିତ। ଦେଖନ୍ତୁ, ତାଙ୍କର ଅବଦାନ କହିଲେ ତ ଅତ୍ୟୁକ୍ତି ହେବନି। ତାଙ୍କ ପରିବାର ହଉ, ବହୁତ ବି ଅବଦାନ ଅଛି। ଉତ୍କଳ ପ୍ରଦେଶ ଗଠନ ହଉ, ତାଙ୍କର ବହୁତ ଅବଦାନ ଅଛି। 10 ଥର ବିଧାୟିକା ସେ ହେଉଥିଲେ। ଓଡ଼ିଶା ରାଜନୀତିରେ ତାଙ୍କର ଅନେକ ଶୂନ୍ୟସ୍ଥାନ ପହଞ୍ଚି ପାରିଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚେନ୍ନାଇରେ ପହଞ୍ଚିଥିଲେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିଥିଲେ। ଆଜି ମଧ୍ୟ ତାଙ୍କ ରାତି 12ଟା 45ରେ ଦେହତ୍ୟାଗ ମ୍ୟାଡ଼ାମ୍ କରିଛନ୍ତି, ସେଥିପାଇଁ।
ମ୍ୟାମ୍, ଗୋଟେ କଥା କହିବା, କୁହାଯାଏ ମ୍ୟାଡ଼ାମଙ୍କ ଆଶୀର୍ବାଦରେ ନେତା ସୃଷ୍ଟି ହୁଅନ୍ତି ଖଲ୍ଲିକୋଟ ଅଞ୍ଚଳରେ। ଆପଣ ବି ମ୍ୟାଡ଼ାମଙ୍କ ଆଶୀର୍ବାଦରେ ବିଧାୟକ ହେଇଥିବା କୁହାଯାଏ। ତ କ'ଣ କହିବେ, ଆଗକୁ ଖଲ୍ଲିକୋଟର ମଙ୍ଗ କିଏ ଧରିବ, କେମିତି ଚାଲିବ ଖଲ୍ଲିକୋଟ ରାଜନୀତି?
ଶୁଣନ୍ତୁ, ରାଣୀମା ପ୍ରତି ମୁହୂର୍ତ୍ତରେ ସେ ନେତା ସୃଷ୍ଟି କରୁଥିଲେ, ଅନେକ ମନ୍ତ୍ରୀ ମଧ୍ୟ କରିଛନ୍ତି। ତାଙ୍କୁ ମନ୍ତ୍ରୀ ପଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଚିଥିଲେ ମଧ୍ୟ ମ୍ୟାଡ଼ାମ୍ ସେଇଟା ରାଜି ନଥିଲେ। ସେ ଅନେକ ବିଧାୟକ ସୃଷ୍ଟି କରିଥିଲେ, ଅନେକ ମନ୍ତ୍ରୀ ସୃଷ୍ଟି କରିଥିଲେ। ତାଙ୍କର ତ ଯେଉଁ ଦିଗ୍ଦର୍ଶନ ଥିଲା, ଆଜି ଆମ ପାଇଁ ଗୋଟେ ଦୁଃଖଦ ଖବର ଆଣିଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିବେ, ଆଜି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ହେଉ କି କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ, ତାହା ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ।
ଅନିଲ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
କଣ କହିବେ, ଖଲ୍ଲିକୋଟ ରାଣୀ ରହିଥିଲେ, ବିଜେଡ଼ିର ପୂର୍ବତନ ବିଧାୟକ ରହିଥିଲେ, ଗତକାଲି ରାତିରେ ତାଙ୍କର ଦେହାନ୍ତ ହେଇଛି, କ'ଣ କହିବେ ଆପଣ?
ଏହା ଓଡ଼ିଶାବାସୀଙ୍କ ପାଇଁ ବଡ଼ ଦୁଃଖଦ ଖବର। ରାଜମାତା ଖଲ୍ଲିକୋଟ ଅଞ୍ଚଳର 10 ଥର ବିଧାୟିକା, ଗୋଟେ ଏତେ ବଡ଼ ନେତୃତ୍ୱର ଅଧିକାରୀ, ସେ ଜନନାୟିକା। ଅପୂରଣୀୟ କ୍ଷତି ଖଲ୍ଲିକୋଟବାସୀଙ୍କ ପାଇଁ ଆଉ ଏ ଅଞ୍ଚଳବାସୀଙ୍କ ପାଇଁ। ବହୁତ ସେ କିଛି ଚିନ୍ତା କରିଥିଲେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମାଙ୍କ ଶେଷ ସମୟରେ ସମସ୍ତେ ଖଲ୍ଲିକୋଟବାସୀ ତାଙ୍କ ସାଙ୍ଗରେ ଏତେ ଘନିଷ୍ଠ ହେଇକି ଥିଲେ, ପର୍ଯ୍ୟନ୍ତ ଲୋକଙ୍କର ମନରୁ ସେ ଯାଇନାହାନ୍ତି। ସେବା କରିବାର ସୁଯୋଗ ଯୋଉ ସେ 10 10 ଥର ଖଲ୍ଲିକୋଟ ଅଞ୍ଚଳବାସୀ ପାଇଁ ଦେଇଛନ୍ତି, ଏହା ବହୁତ ବଡ଼ କଥା, ଅପୂରଣୀୟ କ୍ଷତି।
ଗୋଟେ କଥା କହିବା, ଆପଣ ବିଜେପି ଦଳ ରହିଥିଲେ ମଧ୍ୟ ରାଣୀଙ୍କ ସହିତ ଆପଣଙ୍କର ସୁସମ୍ପର୍କ ବୋଲି କୁହାଯାଏ। ରାଣୀଙ୍କ ସହିତ ଗୋଟେ ନିବିଡ଼ତା ଆପଣଙ୍କ ସହିତ ଆଗରୁ ରହିଥିଲା, ତ କ'ଣ କହିବେ?
ଦେଖନ୍ତୁ, ରାଜନୀତିର ମୂଳ ଅକ୍ଷର ରାଣୀ ମାଙ୍କଠୁ ଆମେ ଶିଖିଛୁ। ସେ ଆମର ଗୁରୁ ଥିଲେ ରାଜନୀତି କ୍ଷେତ୍ରରେ। ତାଙ୍କଠୁ ଆମେ ରାଜନୀତି ଶିଖି ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଆଉ ସେ ମହାନ ଜନନାୟିକା।
ମୋ ନାଁ ଭୋକାଲି ସେଠୀ।
କଂଗ୍ରେସ ନେତା।
କଣ କହିବେ, ଖଲ୍ଲିକୋଟ ରାଣୀ ବିଜେଡ଼ିର ଜଣେ ସୁଦକ୍ଷ ନେତ୍ରୀ, ତାଙ୍କର ପରଲୋକ ହେଇଛି। ସେ 10 10 ଥର ମଧ୍ୟ ବିଧାୟକ, ଖଲ୍ଲିକୋଟରୁ 8 ଥର, କବିସୂର୍ଯ୍ୟନଗର ଅଞ୍ଚଳରୁ 2 ଥର ବିଧାୟକ ହେଇଥିଲେ। ବିଚକ୍ଷଣ ରାଜନୀତିରେ ମଧ୍ୟ ସେ ଥିଲେ। ନାରୀ ନେତ୍ରୀ ଭାବେ ସାରା ଓଡ଼ିଶାରେ ଖୁବ୍ ପରିଚିତ। ଆପଣ ମଧ୍ୟ ରାଜନୀତିରେ ସକ୍ରିୟ। ଆପଣ ଯେହେତୁ କଂଗ୍ରେସରେ ରହିଛନ୍ତି, ଆପଣଙ୍କର ଯେ ରାଜନୀତିରେ ପ୍ରତିଦ୍ୱନ୍ଦିତା ଥାଇପାରେ, ରାଣୀଙ୍କ ସହିତ କେମିତି ଆପଣଙ୍କର ସମ୍ପର୍କ ଆଉ ରାଣୀଙ୍କ ଭୂମିକା କେମିତି ରାଜନୀତିରେ ରହିଛି?
ଦେଖନ୍ତୁ, ରାଣୀ ଜଣେ ବିଚକ୍ଷଣ ରାଜନେତା, ଏଥିରେ ଦ୍ୱିମତ ନାହିଁ। ସେ ଦୀର୍ଘ 50 ବର୍ଷ ହେଲା ଖଲ୍ଲିକୋଟ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ କ୍ଷମତାକୁ ନିଜ ଅକ୍ତିଆରରେ ରଖିଥିଲେ। କିନ୍ତୁ ଆଜି ସେ ଆମ ଗହଣରେ ନାହାନ୍ତି। ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏହା ଖଲ୍ଲିକୋଟ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି। କିନ୍ତୁ ଅନ୍ୟ ଦିଗରେ ଗୋଟେ କଥାର ଅନ୍ତ ଘଟିଛି, ଯେଉଁ ଖଲ୍ଲିକୋଟର କିଛି ବିଜେଡି ନେତା ଶସ୍ତା ରାଜନୀତି କରୁଥିଲେ ରାଣୀ ସାହେବାଙ୍କର ନାଁକୁ ନେଇକିରି, ଯେ ରାଣୀ ମାଙ୍କର ଆଶୀର୍ବାଦ ସେମାନଙ୍କ ପଛରେ ଅଛି। ତାର ମୁଖ୍ୟ କାରଣ ହେଲା ରାଣୀଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ଖଲ୍ଲିକୋଟ ଅଞ୍ଚଳରେ ଅଛନ୍ତି, ତାକୁ ନିଜ ଅଧୀନକୁ ନେବା ପାଇଁ ଏବଂ ରାଜନୈତିକ ଫାଇଦା ଉଠାଇବା ପାଇଁ ଏଭଳି ଭାବରେ ସବୁବେଳେ ଯେଉଁ ହୀନ ରାଜନୀତି କରୁଥିଲେ, ସେ ରାଜନୀତିର ଆଜି ଅନ୍ତ ଘଟିଛି। କିନ୍ତୁ ଅପରପକ୍ଷରେ ରାଣୀକୁ ହରେଇ ଖଲ୍ଲିକୋଟବାସୀ ଆମେ ସମସ୍ତେ ନିଶ୍ଚିତ ଭାବେ ମର୍ମାହତ ଏବଂ ଆମ ଖଲ୍ଲିକୋଟ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ଅପୂରଣୀୟ କ୍ଷତି ଏବଂ ଖଲ୍ଲିକୋଟର ଯେଉଁ ଶେଷ ଦାୟାଦ, ରାଜ ପରିବାରର ଦାୟାଦ ଆମେ ଆଜି ହରେଇଛୁ, ସେଇଥିପାଇଁ ଆମେ ମର୍ମାହତ, ଦୁଃଖିତ ଏବଂ ତା ସହିତ ଆମେ ବିଜେଡି ନେତାମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯେଉଁ ରାଣୀ ସାହେବାଙ୍କର ନାଁ ନେଇକିରି ଯେଉଁ ହୀନ ରାଜନୀତି କରୁଥିଲେ, ସେଥିରୁ କ୍ଷାନ୍ତ ହୁଅନ୍ତୁ।
ଗୋଟେ କଥା କହିବା, ରାଣୀଙ୍କ ଯୁଗ ଥିଲା ବା 50 ବର୍ଷ ଧରି ରାଣୀ ରାଜନୀତିରେ ସକ୍ରିୟ ରହିଥିଲେ ବା ବିଧାୟକ ହେଇଥିଲେ। ନିହାତି ଭାବେ କହିବା ରାଣୀଙ୍କ ଯୁଗ ସରିଗଲା ଖଲ୍ଲିକୋଟ ଅଞ୍ଚଳରେ।
ନିଶ୍ଚିତ ଭାବେ ଯେଉଁ ଖଲ୍ଲିକୋଟର ମୁଁ ଯେମିତି ଯେଭଳି ଭାବେ ଆପଣଙ୍କୁ ଆମେ କହିଲୁ ଯେ ଖଲ୍ଲିକୋଟରେ ତାଙ୍କର ଯେଉଁ ଫ୍ୟାନ୍ସ ଫଲୋଅର୍ସ ଥିଲେ ହଜାର ହଜାର ସଂଖ୍ୟାରେ, ତାର ଅନ୍ତ ଘଟିଛି, ସମସ୍ତଙ୍କୁ ମର୍ମାହତ କରିଛି ଏବଂ ସେମାନେ ଯେଉଁମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଥିଲେ, ତାଙ୍କ ଉପରେ ନିର୍ଭର କରୁଥିଲେ, ସେମାନେ ଆଜି ନେତା ଶୂନ୍ୟ ହେଇଯାଇଛନ୍ତି।